ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ଘାଏ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି, ସମ୍ବଲପୁରୀ ମୋଟିଭେସନାଲ୍ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଉ ଆଜିର ଭିଡ଼ିଓ ବି ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଜିନିଷ ଅଛି ଆଜିର ଭିଡ଼ିଓରେ। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ ତ ବୁଝିପାରବେ। ଆଉ ଭିଡ଼ିଓକେ ସ୍କିପ୍ କରିକିନା ବି ଦେଖିବେ ହେଲେ ବୁଝି ନି ପାରନ୍ତ କି ଟିକେ ଦେଖିବେ ବେଲେ ବୁଝି ନି ପାରନ୍ତ। ଆଜିର ଭିଡ଼ିଓରେ ଅଛି ବଢ଼ିଆ ବଢ଼ିଆ ଜିନିଷ। ଦେଖୁନ୍, କେତେଟା ଆମେ ଟିପ୍ସ ବତାବି ଆପଣମାନଙ୍କର, ଯେନ୍ଟାକି ଜୀବନଶୈଳୀ ଚେଞ୍ଜ ହେଇଯିବା। ଯଦି ବି ଗୋଟେ ଟିପ୍ସ ବି ଆପଣମାନେ ମାନବେ କି ବୁଝବେ, ବୁଝବାର୍ ଲାଗି ଚେଷ୍ଟା କରବେ ହେଲେ ଆପଣମାନଙ୍କର ଜୀବନ ବି ଚେଞ୍ଜ ହେଇ ଦେଇପାରେ। ମାନେ ଇ କଥା ମାନେ ବି ଜୀବନଟା ବଦଲେଇ ଦେଇପାରେ। ତ ସେଥିର୍ଲାଗି ଫାଷ୍ଟ କାଣା କରବେ କି ନିଜର ସାଙ୍ଗସାଥି ସାଙ୍ଗେ ବି ମୋର୍ ଭିଡ଼ିଓଟା ସେୟାର କରିଦେବେ ଭଲ୍ ଲାଗ୍ବା ବେଲେ, ଆଉ ଲାଇକ୍ ଟିକେ କରିଦେବେ, କମେଣ୍ଟ ବି କରିଦେବେ, ଆଉ ସବସ୍କ୍ରାଇବ୍ ବି କରିଦେବେ ନୂଆ ଦେଖୁଛନ୍ ବେଲେ। ତ ଚାଲନ୍ତୁ, ଭିଡ଼ିଓକେ ଯିମା, ଭିଡ଼ିଓରେ ଏଣ୍ଟ୍ରି କର୍ମା, ଆଉ ଆପଣମାନଙ୍କର ଲାଗି ନୂଆ ନୂଆ ଜିନିଷ ଅଛି, ଭିଡ଼ିଓ ଜାନ୍ମା। ତ ଫାଷ୍ଟ କଥା ହେଲା, ଜୀବନରେ କେତେଟା ଜିନିଷ ନିହାତି ଜରୁରୀ ଏ ଆଉ ନିଜେକେ ଖୁସ୍ ରଖବାର୍ ବହୁତ ଜରୁରୀ ଏ। ଦେଖୁନ୍, କାଣା ହେସି ନା, ଆମେ ଦୁସରା ଲୋକକେ ଖୁସି କରବା ଚକ୍କର ଥି ରହେସୁଁ। ଯିଏ ବି ହଉ, ଦୁସରା ଲୋକକେ ଯଦି ଖୁସି କରବା ଚକ୍କର ଥି ରହେଲା ବେଲେ ସେ ଦୁଃଖ ପାଏବା ଅଟୋମେଟିକ୍ ଏ। କିନ୍ତୁ ନିଜେକେ ଖୁସି ରଖବାର୍ ଚେଷ୍ଟା କରୁନ୍ ଆଜକାଲ। କାଁଜେ କେତେ ଲୋକକେ ଆପଣମାନେ ଯେତେ ହସାବାର୍ ଲାଗି ଚେଷ୍ଟା କରବେ, ଯେତେ ଖୁସି କରବାର୍ ଲାଗି ଚେଷ୍ଟା କରବେ, ହେଲେ ନିଜେ ସିନା ତକଲିଫ ପାଇବେ, କିନ୍ତୁ ନିଜର ଆମର୍ କିଛି ଲାଭ ନାଇଁନ। ତ ନିଜେକେ ଖୁସି ରଖବାର୍ ଚେଷ୍ଟା କରବେ। ତ ସେଥିଲାଗି ନିଜର ମାଇଣ୍ଡକେ ସେଟ୍ କରବାର୍ ଅଛେ, ନିଜର ମନକେ ବି ସେଟ୍ କରବାର୍ ଅଛେ। ତ କାଣା ସେଟ୍ କର୍ମା ଯେ ମାନେ ଯେନ୍ଟା ହଉଛେ, ଯେତେବେଲେ ହଉଛେ, ସେଟା ଆଗରୁ ହିଁ ମାନେ ଲେଖା ହେଇଛେ ଆଉ ସେଟା ଚଲୁଛେ। କିନ୍ତୁ ସାମ୍ନା ବାଲାକେ ଯେ ଯେନ୍ଟା ଭାବୁଛେ ଭାବିକେ ଦେବାର୍ ଅଛେ, ଯେ ଯେନ୍ତା କରୁଛେ କରିକେ ଦେବାର୍ ଅଛେ, କାହାକେ କିଛି କହେବାର୍ ନିନ। ଆମର୍ ଯେତ୍କି କର୍ତ୍ତବ୍ୟ ଆମେ କର୍ମା ଆଉ ଯେତ୍କି ବିଜି ରହିପାର୍ମା ହେତ୍କି ଭଲ୍। ତ ତା ବୋଲି ବିଜି ରହେମା ବୋଲି ତ ଆମେ ସବୁବେଲେ କାମ୍ କର୍ବା ଜରୁରୀ ଏ ତାହା ବି ନୁହେଁ। ନିଜର୍ ଲାଗି ବି କିଛି ବେଲ୍ ସାଇଲେଣ୍ଟଲି ରହେବା ଲାଗି ବି ହାମ୍କେ ଟାଇମ୍ ଦରକାର୍। ଆଉ ଖାଲି ବିଜି ରହେମା ବେଲେ ବି ନି ହୁଏ, ବିଜି ବି ରହେମା ଆର୍ ନିଜେ ବୁଲାବୁଲି କର୍ବା ଲାଗି ବି ଆମର୍ ଲାଗି ସମୟ ବାହାର କର୍ମା। ନିଜେ ବାହାରକେ କେନ୍ ମନ୍ଦିର୍କେ, କେନ୍ ପାର୍କକେ ହେନ୍ତା ଯିବା ଲାଗି ବି ଆମ୍କେ ସମୟ ବାହାର କରି ଲାଗ୍ବା। ତ ଖୁସିଟା ଆକ୍ଚୁଆଲି ଆମର୍ ହାତେ ହିଁ ଅଛେ ଆଉ ଦୁଃଖଟା ବି ଆମର୍ ହାତେ ଅଛି। ସେଥିର୍ଲାଗି ନି ଖୁସି ଆମେ ଯେତେ ଚାହେମା ହେତ୍କି ଖୁସି ରହେମା। ଦେଖୁନ୍, କାଣା ଗୁଟେ ଘଟିଗଲେ ମନଟା ବହୁତ ଉଦାସ ଲାଗ୍ସି, ବହୁତ ଖରାପ ଲାଗ୍ସି ଯେ ଏନ୍ତା କାଁଜେ ହଉଛେ ମୋର୍ ସାଙ୍ଗେ ବୋଲି। ସେଥିର୍ ଲାଗି ନିଜର୍ ମାଇଣ୍ଡକେ ନିଜେ ସେଟ୍ କରବାର୍ ଅଛେ, ନିଜେ ମନ୍କେ ବନ ଯେ ମୁଇଁ ଯେନ୍ ଦୁଇ ପଇସା ରୋଜଗାର କରବି, ମତେ ହିଁ କାମ୍ ଦେବା, ଆଉ ମୁଇଁ କେନ୍ତା କାହାରିନେ ହାତ୍ ନି ଫୈଲାବି ବୋଲିକିନା। ଦେଖନ୍ତୁ, ମୁଇଁ ଖୁସି ରହେବାର୍ 10ଟା ଟିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଏଇ ଟିପ୍ସ ମାନେ ଆପଣମାନେ ଟିକେ ଧ୍ୟାନ ଦେଇକିନା ଶୁନବେ ଆଉ ସାୟଦ ଆପଣମାନଙ୍କର ଜୀବନରେ କିଛି କାମ ଦେବା ବୋଲି ଭାବୁଛେଁ। ତ ପହେଲା କଥା ହେଲା ଯେ ଲୋକମାନକେ ଖୁସି ରଖବାର୍ ଚେଷ୍ଟା ନି କରନ୍ତୁ, ନିଜେକେ ଖୁସି ରଖବାର୍ ଚେଷ୍ଟା କରୁନ୍। ହେନ୍ତା କେଭେ କାହାକେ ଖୁସି ଦେଇ ନି ପାରୁନ୍, କେଭେ କାହାକେ ଶାନ୍ତି କରି ନି ପାରୁନ୍ ବେଲେ ସେଥିର୍ଲାଗି ଲୋକମାନକେ ଖୁସି କରବାର୍ ଚେଷ୍ଟାରେ ଲାଗି ନି ରହୁନ୍। ନିଜେକେ କେନ୍ତା ଖୁସି ରଖବେ ସେଟାକେ, ସେ ଚେଷ୍ଟାକେ ଆପଣମାନେ ଜାରି ରଖୁନ୍। 2 ନମ୍ବରରେ ହେଲା ତ ଲୋକମାନଙ୍କର ଦେଖା ଦେଖିରେ ନି ରହୁନ୍। ତାର୍ ମାନେ ହେଲା ଲୋକମାନେ ଯେନ୍ ମାନେ ସେ ସାମ୍ନା ବାଲା ଏତେ 10,000 ଟଙ୍କିଆ ଶାଢ଼ୀ ପିନ୍ଧୁଛେ, ମୁଇଁ ବି ପିନ୍ଧବି, ସେ ଏନ୍ତା ଗାଡ଼ି ଘିନିଛେ, ମୁଇଁ ବି ଘିନବି, ସେ ଏନ୍ତା ସୁନା ଘିନିଛେ, ମୁଇଁ ବି ଘିନବି। ଅଛେ ବୋଲେ ଆପଣମାନେ ଘିନି ପାରନ୍ତ, କିନ୍ତୁ ଯଦି ବି ନିନ ହେଲେ ସେ କଥାକେ ଭାବିକିନା ଆପଣମାନେ ଡିମୋଟିଭେଟ୍ ନି ହେବେ, ମନ ଭିତରୁ କମଜୋର ନି ହେବେ। ଠିକ୍ ଅଛି, ଆପଣମାନେ ବି ଚେଷ୍ଟା କଲେ ପାରବେ। ମେହନତ କରୁନ୍, ଯେତ୍କି ମେହନତ କରୁଛନ୍ ତାର୍ ଡବଲ୍ ଟ୍ରିପଲ୍ ମେହନତ କରୁନ୍ ବେଲେ ଆପଣମାନେ ବି କରିପାରବେ। ଗାଡ଼ି, ସୁନା, ଟଙ୍କା, ପଇସା, ଘର ଦ୍ୱାର ଆପଣମାନେ ବି କରିପାରବେ। କିନ୍ତୁ ମେହନତ ଯେତ୍କି କରୁଛନ୍ ତାର ବେଶୀ ଟିକେ ମେହନତ କରୁନ୍। କିନ୍ତୁ ଏନ୍ତା ସେ କରୁଛେ, ସେ ଏନ୍ତା ଅଛେ, ମୁଇଁ ବି ଏନ୍ତା ଲୋନ୍ କରିକିରି କରି ପକାସି, ହେ ସବୁ ଧନ୍ଦା ଥି ନି ବସବେ। ଦେଖୁନ୍, ଏକ ତ ଲୋନ୍ଟା ହଉଛେ ପରିଶାନୀ ଏ, ମାନେ ଜୀବନ ଥି ଯେନ୍ ଶାନ୍ତି ଟିକେ ଥିସି, ଲୋନ୍ ଯଦି କରି ପକାବ, ଲୋକର୍ ଦେଖା ଦୁଖି ଥି ଯଦି ଲୋନ୍ କରି ପକାଲନି, ମୁଇଁ ଇଟା କରବି ସେଟା କରବି ବୋଲିକିନା ଲୋକର୍ ଦେଖା ଦୁଖି ଥି ଯଦି ଲୋନ୍ କରଲ ବେଲେ ନିଜେ ନ ଅସୁବିଧା ପାଇବ। ଦେଖୁନ୍, ଲୋନ୍ କଲେ ତ ଯେନ୍ତା ହେଲେ ଛୁଟି ଲାଗ୍ବା ମାସ୍କେ ମାସ୍। ବେଲେ ସେ ଯେନ୍ ଆପଣମାନଙ୍କର ସେଭିଂ ଯେନ୍ ହେଇଥିତା, ସେଟା ଲୋନ୍ ଥି ପଲେଇ ଯିବା। ହଁ, ଭଲେ ହି ସେନୁ ଆନିକିରି ଖର୍ଚ୍ଚା କରସନ୍ କି ଯାହା ବି କରସନ୍, କିନ୍ତୁ ସେଭିଂ ଜିନିଷଟା ତ ନି ନା। ଆଉ ଯଦି ସେଭିଂ କରିକିନା ଯଦି ସେଇଟାକେ ଆପଣମାନେ ଯଦି କିଛି ବି ଘିନିଥିତେ ହେଲେ ନେକ୍ସଟ ଟାଇମ୍ ଫେର୍ ସିଓର ହେଇଥିତା। ବେଲେ ଲୋନ୍ ଫାର୍ଷ୍ଟ କଥା, ଲୋନ୍ କେବେ ବି ଚେଷ୍ଟା କରବେ ନି କରବା ଲାଗି। ଲୋନ୍ଟା ସବୁନୁ ବହୁତ ବଡ଼ ଦିକ୍କତ ଏ। ତାର୍ପରେ ଲୋକର୍ ଦେଖା ଦୁଖିକେ ନି ରହେବେ, ଯେନ୍ତା ନର୍ମାଲ୍ ଆପଣମାନେ ଯେନ୍ତା ଅଛନ୍ ସେତ୍କିରେ ରହେବେ, ଖୁସି ରହେବେ। ଦେଖୁନ୍, ଗୁଟେ କଥା ଇନେ କହିବି, ଲୋକ୍ ଯେତ୍କି ପଇସା ବାଲା ଥିସନ୍ ସେତ୍କି ଅଶାନ୍ତି ଥିସନ୍। ଆଉ ଏନ୍ତା କେହି ଲୋକ୍ ନିନ ଯେ ତାଙ୍କର୍ ଜୀବନ ଥି ଶାନ୍ତି ଅଛି। ଆପଣମାନେ ପଚରେଇ ପାରବେ, କେଡ଼େ କେଡ଼େ ଧନୀ ଲୋକ୍ ଅଛନ୍, ପଇସା ବାଲା, ସେ ଭାବୁଥିବେ ଯେ ନି ସେ ଧନୀ ଲୋକ୍ ଏନ୍ତା ଅଛି ସେ, ଆଉ ସେ ବହୁତ ଭଲ୍ ମାନେ ଖୁସି ଥି ଥିବା, ତାର୍ ସବୁ ଠିକ୍ ଠାକ୍ ଅଛେ, ଖୁସି ଥି ଥିବା। କିନ୍ତୁ 100% ଗ୍ୟାରେଣ୍ଟି ଅଛେ ସେ ତାର୍ ବି କିଛି କମଜୋରି ଥିବା, ସେ ବି କିଛି ଦୁଃଖ ତକଲିଫ ପାଉଥିବା। ଆପଣମାନକେ ଥୋଡ଼ି ନ କହେବା। କାଣା ହେସି ନା, ସମସ୍ତେ ନିଜର୍ ଦୁଃଖକେ ସବୁଦି ଗୀତ ଗାଇକରି ସେଟାକେ ନିଜରଟାକେ ଡିକ୍ଲେୟାର କରସନ୍, କିନ୍ତୁ ଜଣେ ଜଣେ ନି ବି କହନ୍। ଯେନ୍ମାନେ ଶିକ୍ଷିତ ଅଛନ୍ ସେମାନେ ନିଜର୍ ଦୁଃଖ ତକଲିଫ, ନିଜର୍ ଘରର୍ ପରେଶାନୀ କାହାକେ ବି ନି ବତନ୍। ତାର୍ପରେ ନେକ୍ସଟରେ ଆସ୍ଲା ଯେ ନିଜର୍ କମଜୋରିକେ ତାକତ୍ ବନ। ଆଉ ନିଜର୍ ଯଦି କାଣା ଗୁଟେ କମଜୋରି ହେଲା, ନିଜର୍ ଦୁଃଖ ହେଲା, ନିଜର୍ ତକଲିଫ ହେଲା, ଏଇ ଜିନିଷଟା କାହାରି ସାଙ୍ଗେ ବି ସେୟାର ନି କରୁନ୍। ସେୟାର ଯଦି ଆଜ୍ କରିଦେବ, ଆଜ୍ ଯଦି ସେୟାର କରବନି, ମୋର୍ ଏଇଟା ଦୁଃଖ ଅଛି କି ସେଟା ଦୁଃଖ ଅଛି କି ତକଲିଫ ଅଛି ବୋଲି ଆଜ୍ ସେୟାର କରବ, କାଲ୍ ସକାଲେ ହେଇ ଲୋକଟା ଯିବା ଆଉ ଆପଣମାନଙ୍କର ସେ କମଜୋରିକେ ଆପଣମାନକେ ହସି ଉଡ଼ାବା। ତ କାହାକେ ବି ନିଜର୍ କମଜୋରି ବତାବା ନି ନ, ନିଜର୍ ତାକତ୍ ମାନେ ହେଇ କମଜୋରିକେ ନିଜର୍ ତାକତ୍ ବନ, କିନ୍ତୁ ନିଜର୍ ଦୁଃଖ ତକଲିଫ କାହାକେ ବି ନି ବତ। ସେ ଜିନିଷଟା ଆକ୍ଚୁଆଲି ଶିକ୍ଷିତ ଲୋକମାନେ କରସନ୍ ଯେ ନିଜର୍ ଦୁଃଖ ତକଲିଫକେ କାହାକେ ନି ବତନ୍। ଘରେ ଯାହା ଥିଲେ ଏନ୍ତା କେହି ନିନ ଯେ ଦୁନିଆଥି ଶାନ୍ତି ଥି ଅଛେ, ଖୁସି ଥି ଅଛେ। ତ ସମସ୍ତେ ଦୁଃଖ ଅଛନ୍, ସମସ୍ତେ ତକଲିଫ ଅଛନ୍। ତ ଆପଣମାନେ ବି ନିଜର୍ ଦୁଃଖ ତକଲିଫକେ ଲୁକେଇ ଦିଅନ୍, ମାନେ ଭିତରେ ରଖିଦଉନ୍। ଯଦି ବି କହେବାର୍ ଅଛେ ଭଗବାନ ଯାଇକିନା କହୁନ୍। ଆଉ ଯଦି କିଛି ସମସ୍ୟାର ସମାଧାନ ନି ପାଉଛନ୍ ବେଲେ କିନି ଆପଣମାନେ ସାଇଲେଣ୍ଟଲି ବସବେ, ଘଣ୍ଟେ ହଉ ଅଧା ଘଣ୍ଟା ହଉ, ପୁରା ସାଇଲେଣ୍ଟଲି ଏକଲା ବସବାର୍ ଲାଗି ଚେଷ୍ଟା କରବେ। ଏକଲା ବସଲେ କିନି ବହୁତ ବୁଦ୍ଧି ବିବେକ ଆଏସି, ବହୁତ ଜିନିଷ୍। ଆଉ ଗୁଟେ କଥା ମୁଇଁ ଇନେ ସ୍ପେସିଆଲ୍ କହିବି ଯେ ଯେନ୍ ମାନଙ୍କର୍ ଅସୁବିଧା ଲାଗି ରହିଛେ, ସବୁବେଲେ ଯେନ୍ ଡାଲ୍ ଧରଲେ ସେ ଡାଲ୍ ଭାଙ୍ଗି ଯାଉଛେ, ସେମାନଙ୍କର୍ ଲାଗି ଇଟା ଖାସ୍ ମୁଇଁ ପଦେ କଥା କହିବି, ଯେନ୍ଟା ମୁଇଁ ନିଜେ ଅଙ୍ଗେ ନିଭେଇଛେ, ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ସେନ୍ତା ଟାଇମ୍ ଥି ଆପଣମାନେ ଘରେ ଶୁଇକିନା ନି ରହେବେ କି ଘରେ ମାନେ ଘରବନ୍ଦୀ ବାଗିର୍ ନି ରହେବେ। କାଣା ହେସି ନା, ଯେତେବେଲେ ବହୁତ ଦୁଃଖ ହେଇଯିସି ମନଟା ବହୁତ ବହୁତ, ଯେନ୍ ଡାଲ୍ ଧରଲେ ସେ ଡାଲ୍ ଭାଙ୍ଗିଯିସି, ଏନ୍ତା କି ଘର୍ ଚଲବା ଲାଗି ବି ମୁସ୍କିଲ୍ ହେଇଯିସି। ମାନେ କାହାକେ ଯଦି ହେଲ୍ପ ମାଗୁଛ, ସେ ମୁଇଁ ହଁ ବୋଲିଦେବା ଆଉ ମୁଇଁ ନି ପାରେ ବୋଲିଦେବା, ହେନ୍ତା ବି ହେସି। ମାନେ ପରିସ୍ଥିତି ଏନ୍ତା ବି ହେସି, ବହୁତ କଠିନ ପରିସ୍ଥିତି ଆଏସି, ଆକ୍ଚୁଆଲି ଆଏସି ସେଟା। ଆଉ ସେ ଯେତେବେଲେ ହେନ୍ତା ପରିସ୍ଥିତି ଆଉଛେ, ଆପଣମାନକେ ମୁଇଁ ସଜେସନ୍ ଦଉଛେଁ, ଆପଣମାନେ ଘରେ ବସିକିନା ନି ରହେବେ, ଯାଇକିନା କେନ୍ ଗଛ ତଲେ ସାଇଲେଣ୍ଟଲି ବସବେ, ଥୋଡ଼େ ଦିନ ନିଜର୍ ମନ୍କେ ବୁଝାବେ। ତାର୍ ପରେ କାଣା କରବେ, ମାନେ ଲୋକ୍ ସାଙ୍ଗେ ମିଶବାର୍ ଚେଷ୍ଟା କରବେ। ବାହାରିକିନା ଘରର୍ ମାନେ ବାହାରେ ଲୋକ୍ ସାଙ୍ଗେ, ପାଞ୍ଚ ଲୋକର୍ ସାଙ୍ଗେ ମିଶଲେ ପାଞ୍ଚଟା କଥା ବାହାରସି। ପାଞ୍ଚଟା କଥା ଥି ହୁଏତ କେନ୍ କଥାଟା ଆପଣମାନଙ୍କର୍ ମନ୍ ଭିତରେ ଢୁକିଯିବା, ନିଜକେ ନିଜର୍ ଛୁଇଁ ଯିବା ସେ କଥାଟା, ହେଲେ କହି ନି ହେ, ଜୀବନ ବି ବଦଲି ଯିବା। କେତେବେଲେ ଏଇ ଜିନିଷଟା ମୁଇଁ କରସି ତ କହି ନି ହୁଏ, ଏଟା ବଡ଼ ଦୂରର୍ କଥା ନୁହେଁ। ବୋଇଲେ ସେଥିଲାଗି ଆପଣମାନେ ଘରେ କେଭେ ବି ବସିକିନା ନି ରହେବେ। ଯେତେ ବି କଠିନ ପରିସ୍ଥିତି ଆଉଛେ, ଘରେ ବସିକିନା ନି ରହେବେ। ଘରେ ବସିକିନା ରହିଲେ ନା କାହାରି ସାଙ୍ଗେ ଭେଟ୍ ଘାଟ ହେବେ, ନା କାହାରି ସାଙ୍ଗେ କଥାବାର୍ତ୍ତା ଲାଗବେ। ତ କଥାବାର୍ତ୍ତା ନି ଲାଗଲେ କିନି ସଜେସନ୍ ନି ମିଲେ କିଛି। ଆଉ ଲୋକ୍ ସାଙ୍ଗେ ଏନ୍ତା ମିଶବେ, ନିଜର୍ କଥା ନି କହେଲେ ବି ଲୋକ୍ ସାଙ୍ଗେ ମିଶବେ, ଲୋକ୍ ସାଙ୍ଗେ ବୁଲବେ ଚାଲବେ ଯାଇକିନା ହେଲେ କିନି ଅଟୋମେଟିକ୍ ଜନେ ବାହାରି ଯିସନ୍ ନ। ଆଉ ହେସି ଇ ଜିନିଷଟା। ସେଥିଲାଗି ମୁଇଁ କହୁଛେଁ, ଯେତେ ଅସୁବିଧା ହଉଛେ, ଯାହା ହଉଛେ, ଆପଣମାନେ କେବେ ବି ଘରେ ବସିକିନା ନି ରହିବେ, ଚେଷ୍ଟା କରିବେ, ବହୁତ ମେହନତ କରବେ। ଆଉ ଯଦି ମେହନତ ନି ହଉଛେ କି କିଛି ନ, ବୁଲିକେ ଯିବେ। ବୁଲିଗଲେ ଆଗେ ଆମେ ଛୋଟ୍ ଥିଲା ବେଲେ ଯେନ୍ତା ବୁଲୁଥିଲା ହେନ୍ତା ବୁଲିକେ ଯିବେ। ବୁଲିଗଲେ ବି ଆମର୍ ସମସ୍ୟାର ସମାଧାନ ହେଇଯିସି। ଲୋକ୍ ସାଙ୍ଗେ କଥାବାର୍ତ୍ତା ଲାଗବାର୍ ଦ୍ୱାରା ନିଜକେ ଗୁଟେ ବିଜନେସ୍ ଆଇଡ଼ିଆ ମିଲିଯିସି, କିଛି ବି ମିଲିସି, ଟଙ୍କା ପଇସାର କଥା, କେନେ ଇନଭେଷ୍ଟ କରବାର୍ କଥା, କେନେ କାଣା, ବହୁତ କିଛି ଆଇଡ଼ିଆ ମିଲିଯିସି। ତ ସେଥିଲାଗି ଘରେ ବସିକିନା ନି ରହିବେ। ଆଉ ଘରେ ଶୁଇଲେ କିଛି ଲାଭ ନିନ। ତାର୍ ପରେ ହେଲା ଯେ ଉଧାର ବୁଝି ସୁଝିକିରି ଉଧାର ଦେବ, ମାନେ ଏତ୍କି ଉଧାର ଦେବ ଯେନ୍ଟା ଭୁଲି ପାରବ। ଆଉ ଯଦି ଖୁବ୍ ଉଧାର ଦେଲ ହେଲେ ନିଜକେ ଅସୁବିଧା ଏ, ମାନେ ନିଜକେ ଅସୁବିଧା ବେଲେ ମାଗି ହୁଏନି, ମାଗିଦେଲେ ସମ୍ପର୍କ ଖରାପ ହେଇଯିସି, ଆଉ ନି ମାଗଲେ ଯେ ଚଲେନି, ଏନ୍ତା ବି ପରିସ୍ଥିତି ଆଏସି। ତ ଲୋକକେ ବୁଝି ସୁଝିକିରି ଉଧାର ଦିଅ। ଆଜକାଲ ଦୁନିଆଟା ହିଁ ହେନ୍ତା ଏ, ଯାହାକେ ଉଧାର ଦେଲେ ନିଜକେ ହିଁ ଭୁଗି ଲାଗ୍ବା। ତାର୍ ପରେ ହଉଛେ ଅପମାନର ବଦଲା ରାଗେ ନି ନିଅ। ଯେତେବେଲେ ବି କିଏ ଆପଣମାନକେ ଅପମାନ ଦଉଛେ, ତାଚ୍ଛଲ୍ୟ କରୁଛେ, ତ ରାଗେ ସେଥିର୍ ବଦଲା ନି ନିଅ। ତାକେ ମାନେ ମେହନତ କରିକିନା ନିଜର୍ ମାନେ କାଣା କହେସନ୍ ସକ୍ସେସ୍ ହେଇକିରି ସେଟାକେ ସେନ୍ତା ବଦଲା ନିଅ। ଆର୍ ରାଗେ ବଦଲା ନେଇକିନା ଲାଭ ନିନ, ସକ୍ସେସ୍ ହୋଇକିରା ହିଁ ତାର୍ନୁ ବଦଲା ନିଅ। ତ ଇ ଜିନିଷ୍ ମାନେ କରୁନ୍, ଆପଣମାନେ ସିଓର ସକ୍ସେସ୍ ହେବାର୍ ସଙ୍ଗେ ସଙ୍ଗେ ଲୋକମାନେ ବି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି ତରସି ଯିବେ, ଆଉ ଆପଣମାନଙ୍କର୍ନକେ ଆଇଡ଼ିଆ ନେବାର୍ ଲାଗି ବି ଆସ୍ବେ। ତ ନି ଭାବୁନ୍ ଯେ ମୁଇଁ ଇ ଜିନିଷଟା ମାନେ ସେ ରାଗେ ମତେ ଏନ୍ତା କହେଲା ତ ମୁଇଁ ବି ରାଗେ ଏନ୍ତା କହିଦେବି। ରଗାରୁଗି ଛାଡ଼ୁନ୍, ନି କରୁନ୍, ସକ୍ସେସ୍ ଥି ଦେଖଉନ୍। ଆପଣମାନେ ଯଦି ସକ୍ସେସ୍ର ସିଢ଼ି ଥି ଚଢ଼ିଗଲେ ହେଲେ ସେ ଯାହା ରାଗଲେ ବି କିଛି ମାନେ ସେ ଲାଭ ନିନ। ରାଗୁ ସେ ଯାହା ଲାଗୁଛେ, ତାର୍ ରାଗବାଟା ତାର୍ ମାଇଣ୍ଡରେ ରହେଲା। ଆଉ ଆପଣମାନେ ସକ୍ସେସ୍ ହୁଅନ୍, ମେହନତ କରୁନ୍ ବହୁତ ସାରା। ତ ଇ କେତେଟା ଟିପ୍ସ ଆପଣମାନେ ଟିକେ ଧ୍ୟାନ ଦେଇ ଶୁନବେ, ଧ୍ୟାନ ଦେଇକିନା ଶୁନବେ, ଜାନବେ, ଆପଣମାନକେ ବି ଭଲ୍ ଲାଗ୍ବା, ବୁଝିପାରବେ। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନକେ ସିଓର କମେଣ୍ଟ କରିକିନା କହେବ। ଆଉ କେହି କେହି ମୋର୍ ମାନେ ମୋର୍ ଫେସବୁକ୍କେ ବି ଆସିପାରବେ। ମୋର୍ ଫେସବୁକ୍ରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛି, ଆଉ ମୁଇଁ ସେଥି ବି ଦେସି, ରିଲ୍ସ ଫିଲ୍ସ ଦଉଛେଁ ସିଲେଇର, ମାନେ କାଣା କହେସନ୍ କି ଡିଜାଇନ୍ ବନାସି, ଡିଜାଇନ୍ ମାନେ ସବୁ ସେୟାର କରୁଛେଁ ସେଥିରେ ବି। ଆଉ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଅଛେ, ଆପଣମାନେ ସେଥିରେ ପୁଷ୍ପାଞ୍ଜଳି ରଥ, ସବୁଥି ପୁଷ୍ପାଞ୍ଜଳି ରଥ ଅଛେ। ଆଉ ଆପଣମାନେ ସେନ୍କେ ବି ଯାଇକିନା ମୋର୍ ଭିଡ଼ିଓ ମାନେ ଦେଖିପାରବେ, ଫଲୋ କରବେ ଆଉ ଆସବେ, ଭିଡ଼ିଓ ମାନେ ଦେଖିବେ। ଫେସବୁକ୍ରେ ବି ଅଛେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ ଭିଡ଼ିଓଟା କେନ୍ତା ଲାଗୁଛେ ଯେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭିଡ଼ିଓ ମାନେ ଇ ଯେନ୍ ସମ୍ବଲପୁରୀ ମୋଟିଭେସନାଲ୍ ଚ୍ୟାନେଲ୍ କରିଛେଁ, ଆମର୍ ସମ୍ବଲପୁରୀ ଭାଷାରେ ବହୁତ କମ୍ ଅଛେ, ସାୟଦ୍ ନି ନ ବାଗିର୍ ଲାଗୁଛେ। ଆପଣମାନେ ସେୟାର କରବେ ବହୁତ ମାତ୍ରାରେ, ଆମର୍ ଭାଷା ଆଗକେ ଯିବା। ଭାଷା ଆଗକେ ଯିବାର୍ ସଙ୍ଗେ ସଙ୍ଗେ ଆମର୍ ମନର୍ କଥା ବି ସବୁ ସେୟାର ହେବା। ଆପଣମାନଙ୍କର କମେଣ୍ଟର ବି ଗୁଟେ ଗୁଟେ ମୁଇଁ ଉତ୍ତର ଦେସି, ଆଉ ଆପଣମାନେ କମେଣ୍ଟ ବି କରିପାରବେ। କେନ୍ତା କେନ୍ତା ଯାହା ବି ଯେନ୍ଟା ବି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ଆଧ୍ୟାତ୍ମିକ ହଉ କି ମାନେ ଯେନ୍ ଜିନିଷ୍ ବି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ମତେ ସିଓର କମେଣ୍ଟ କରବେ। କି ସିଲେଇ ରିଲେଟେଡ଼୍ ବି ଚାହୁଁଛନ୍ ବୋଲେ କମେଣ୍ଟ କରବେ ମତେ। ତ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ମତେ ସିଓର କହେବେ। ଆଉ ଆଗକେ ଫେର୍ ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ନେଇକିନା ଆସିବି। ଆସନ୍ତାକାଲି ଫେର୍ ଆସୁଛେଁ। ଆଉ ଆଜି ଲାଗି ଏତ୍କି ରହୁଛେଁ। ଫେର୍ କାଲ୍ ଆମେ ଆସ୍ମା ଫେର୍ ନୂଆ ଭିଡ଼ିଓରେ।